ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ନିଜ ଜୀବନକାଳ ମଧ୍ୟରେ ଅତି କମ୍ରେ ଥରେ ହୁଏତ ହସ୍ପିଟାଲ ଯାଇଥିବେ। ତେବେ ଆପଣମାନେ ଦେଖିଥିବେ ଯେ ସର୍ଜରୀ କରିବା ପୂର୍ବରୁ ଡାକ୍ତରମାନେ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି ଏବଂ ଆପଣମାନଙ୍କ ମନରେ ମଧ୍ୟ ଏହି ସବୁଜ ରଙ୍ଗକୁ ନେଇ କେବେ ନା କେବେ ପ୍ରଶ୍ନ ଉଠିଥିବ, କେବଳ ସବୁଜ ରଙ୍ଗ କାହିଁକି, କିଛି ଅଲଗା ରଙ୍ଗ କାହିଁକି ନୁହେଁ? ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ। ଆପଣମାନେ ଧ୍ୟାନ ଦେଇଥିବେ, ଯେତେବେଳେ ଆପଣ ଆଲୋକ ସ୍ଥାନରୁ ଅନ୍ଧାର ସ୍ଥାନକୁ ପ୍ରବେଶ କରନ୍ତି ଏବଂ ସବୁଜ ଏବଂ ନୀଳ ରଙ୍ଗର ସମ୍ପର୍କରେ ଆସନ୍ତି, ସେତେବେଳେ ଏହା ଆପଣଙ୍କୁ ଶାନ୍ତି ଦେଇଥାଏ। ଅପରେସନ ରୁମ୍ରେ ଡାକ୍ତରମାନେ ମଧ୍ୟ ଏହି ପରିସ୍ଥିତିର ସାମ୍ନା କରିଥାନ୍ତି। ସବୁଜ ଏବଂ ନୀଳ ରଙ୍ଗ ଲାଲ ରଙ୍ଗର ବିପରୀତ ଅଟନ୍ତି ଏବଂ ଅପରେସନ ସମୟରେ ଡାକ୍ତରଙ୍କ ଧ୍ୟାନ ଲାଲ ରଙ୍ଗ ଉପରେ ହିଁ ଅଧିକ ପଡ଼ିଥାଏ। ତେବେ ସବୁଜ ଏବଂ ନୀଳ ରଙ୍ଗ ଡାକ୍ତରଙ୍କ ଦେଖିବାର କ୍ଷମତାକୁ ବଢ଼ାଇଥାଏ। ଏକ ରିପୋର୍ଟ ଅନୁସାରେ ସର୍ଜରୀ ସମୟରେ ସବୁଜ ବସ୍ତ୍ର ଡାକ୍ତରଙ୍କ ଆଖିକୁ ଆରାମ ଦେଇଥାଏ ବୋଲି ଜଣାପଡ଼ିଛି। ସେହିପରି ସର୍ଜରୀ ସମୟରେ ଡାକ୍ତରମାନେ ନୀଳ ଏବଂ ଧଳା ବସ୍ତ୍ର ପରିଧାନ କରିଥାନ୍ତି, କାରଣ ଏହି ବସ୍ତ୍ରରେ ରକ୍ତର ଚିହ୍ନ ଭଲ ଭାବେ ଦେଖାଯାଇଥାଏ। ଏହି କାରଣରୁ ସବୁଜ ରଙ୍ଗକୁ ଅପରେସନ ସମୟରେ ପ୍ରାଥମିକତା ଦିଆଯାଇଥାଏ। Bureau report, Kailash TV.